ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ ବିବାଦ, ମୁହଁ ଖୋଲିଲେ ଅପରାଜିତା, କହିଲେ ବାବୁକୁ ଫୋନରେ ଆସୁଥିଲା ଧମକ। ସେପଟେ ଓଡ଼ିଶା ଫେରିଲେ ତୁରନ୍ତ ଥାନାରେ ହାଜର ହେବେ ବାବୁଶାନ ଓ ପ୍ରକୃତିଙ୍କୁ ନୋଟିସ୍। ସତ୍ୟନଗର ଗେଷ୍ଟ ହାଉସ୍ ଯାଇ ପୋଲିସର ଛାନଭିନ। ଘଟଣାକୁ ନେଇ ଅଧା ରାତିରେ ଭିଡିଓ ପୋଷ୍ଟ କଲେ ବାବୁଶାନ, କହିଲେ ଘରେ ଏତେ ସମସ୍ୟା ଥିଲା ବୋଲି ଜାଣିନଥିଲି। ପ୍ରକୃତିଙ୍କ ସହ ଆଉ କରିବିନି ଫିଲ୍ମ, ଆବଶ୍ୟକ ହେଲେ କୌଣସି ନାୟିକାଙ୍କ ସହ କରିବେନି କାମ। ଇତିହାସ ରଚିଲେ ଗୋଲ୍ଡେନ ବୟ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ଜିତିଲେ ରୌପ୍ୟ ପଦକ। 88.13 ମିଟର ଜାଭେଲିନ୍ ଥ୍ରୋ କରି ଜିତିଲେ ରୌପ୍ୟ। 19 ବର୍ଷ ପରେ ଭାରତକୁ ମିଳିଲା ଏହି ପଦକ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାବାଳିକାକୁ କିରୋସିନ ଢାଳି ଜାଳି ମାରିଦେଲେ ବିବାହିତ ଯୁବକ। ଅଭିଯୁକ୍ତଙ୍କୁ ଅଟକ ରଖିଲେ ଗାଁ ଲୋକ। ଖବର ପାଇ ଯୁବକଙ୍କୁ ଗିରଫ କଲା ପୋଲିସ। ଚିନ୍ତା ବଢ଼ାଇଲାଣି ମଙ୍କି ପକ୍ସ। 75 ଦେଶରେ 16,000 ଉପରେ ଆକ୍ରାନ୍ତ ଚିହ୍ନଟ ପରେ ଗ୍ଲୋବାଲ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ 3 ଆକ୍ରାନ୍ତ ଚିହ୍ନଟ। ଆଜି ସରୁଛି ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଆଜି ସନ୍ଧ୍ୟା 7ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ବିଦାୟୀ ରାଷ୍ଟ୍ରପତି। ଆସନ୍ତାକାଲି ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।